ଆଉ ଯେତେ ଜଣ 2 3 ଜଣ ଆସିକି ଏଇ ଢାବାକୁ ଚଲେଇଛନ୍ତି, କେହି ବି ଆଜି ଯାଏ ଚଲେଇ ପାରୁନାହାନ୍ତି। କହୁଛନ୍ତି ନା ମାଲିକ ପୁରା ଆତ୍ମା ତାଙ୍କର ରହୁଛି ଏଇ ଜାଗାରେ। ପୁରା ସେ ଭୟାନକ ସାଉଣ୍ଡ କରୁଛନ୍ତି। ଇଏ ନାହିଁ, ଯେତେ ଜଣ ବି ଚଲେଇଛନ୍ତି କେବଳ ସେଇ ସକାଶେ ବନ୍ଦ କରିଛନ୍ତି। ନାଇଁ, କଣ ପଇଲା ପଟେ କି କଣ ଗୋଟେ ବେଲା ତାଟିଆ ସାଉଣ୍ଡ ହେଲାନି? ମାନେ ଆମେ ଏଠି ଜଷ୍ଟ କ୍ୟାମେରା ସଜାଉଥିଲୁ, କ୍ୟାମେରାଟା ଅଫ୍ ଥିଲା, ଗୋଟେ ସାଉଣ୍ଡ ହେଲା, ଭୟାନକ ସାଉଣ୍ଡ ହେଲା। ଏଠି ସମସ୍ତେ ପୁରା ଆମେ ଠିଆ।
ସେ ଆମ ପାଖ ହଉଛି କଣ? ସେ ବାହାଘର ଥିଲା, ଆମ ପାଖ ହଉଛି।
ମିଟର ଜଳୁଛି।
ଏ ଭାଇ।
ଏ ପ୍ରଭୁ, ହେ ଜଗନ୍ନାଥ, ଦେଖ। କଣଟାରେ?
ମୁଁ ନାଇଁ।
କଣଟେ ଅଛି, କଣଟେ ଅଛି କିନ୍ତୁ ଏଇ ଜାଗାରେ।
ସେ ପାରା ରୂପରେ ସିଏ ଅଛି। ଏ ଘରେ ଯୋଉ ଲୋକ ମରିଯାଇଛି, ମାଲିକ, ସେ ମାଲିକ ଯୋଉ ମରିଯାଇଛି, ସେ ଘରେ ଅଛି।
ଆରେ, ଏଇ ଜିନିଷ ଦେଖ, ମିଟର ଜଳୁଛି ପୁରା, ଦେଖ।
ପୁରା ତ।
ଗାଇସ୍, ଦେଖନ୍ତୁ, ହେ ପ୍ରଭୁ, ହେ ଜଗନ୍ନାଥ।
ହାତୀ ସାଉଣ୍ଡ ଏଟା, ହାତୀ ସାଉଣ୍ଡ।
ଏ ଚୁପ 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 ରୁହ। ଗାଇ, ଏଇଠି କ୍ୟାମ୍ପ ରହିଲା, ଆମେ କାଲି ସକାଳେ ଆସିକି ପଛେ ନେଇକି ଯିବୁ, କିନ୍ତୁ ଏଇ ଜାଗାରେ ଆମେ ଜଲ୍ଦି ଖସିବା। ଚାଲ ଜଲ୍ଦି ଜଲ୍ଦି, ତୁ ଜଲ୍ଦି ଜଲ୍ଦି ଚାଲ ଜଲ୍ଦି। ତ ହେ ଗାଇଜ୍, welcome one second. କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସେମିତି ସଦାବେଳେ ଭଲରେ ରୁହନ୍ତୁ। ଦେଖିପାରୁଥିବେ ଆଜିର ଜାଗାକୁ ଆମେ ଆସିଛୁ। ଗାଇଜ୍, ଇଏ ଆମର ଅଭି ଭାଇ, ଇଏ ଜଣେ ଭାଇ ନା ହେବେ। ଇଏ କହିଲେ ଏଇ ଜାଗାଟାକୁ ଆସ, ତମେ ଭିଡ଼ିଓ କର, ମାନେ ବହୁତ ଭୟାନକ କଥା ଏଇ ଜାଗାର। ଦେଖିପାରୁଥିବେ ଆମେ ଗୋଟେ ରୋଡ଼ ସାଇଡ଼୍ରେ ପୁରା ଛିଡ଼ା ହେଇଛୁ। ଇଏ ହେଉଛି ଜଙ୍ଗଲ ମଝିରେ ଗୋଟେ ଢାବାଟେ ଅଛି ସାଇଡ଼୍ରେ, ବୁଝିଲେ? ଏଇ ଜାଗାରେ ଏଇ ଢାବାଟା ଅଛି। ଏଇ ମାନେ କହୁଛନ୍ତି, ଅଭି ଭାଇ କହୁଛନ୍ତି ଯେ କୋରୋନା ପୂର୍ବରୁ ଚାଲୁଥିଲା ପୁରା ଭଲ। କୋରୋନା ଟାଇମ୍ରେ ତାଙ୍କ ମାଲିକ ମରିଗଲେ, ଠିକ୍ ଅଛି। ମାଲିକ ମଲା ପରେ ଆଉ ଯେତେ ଜଣ 2 3 ଜଣ ଆସିକି ଏଇ ଢାବାକୁ ଚଲେଇଛନ୍ତି, କେହି ବି ଆଜି ଯାଏ ଚଲେଇ ପାରୁନାହାନ୍ତି। କହୁଛନ୍ତି ନା ମାଲିକ ପୁରା ଆତ୍ମା ତାଙ୍କର ରହୁଛି ଏଇ ଜାଗାରେ। ପୁରା ସେ ଭୟାନକ ସାଉଣ୍ଡ କରୁଛନ୍ତି। ଇଏ ନାହିଁ, ଯେତେ ଜଣ ବି ଚଲେଇଛନ୍ତି କେବଳ ସେଇ ସକାଶେ ବନ୍ଦ କରିଛନ୍ତି, ଠିକ୍ ଅଛି। ଏମିତି କଥା ଅଛି। ଆମେ ଆଇଛୁ ଏ ଜାଗାଟାରେ ବୁଲିକି ଆଜି ଦେଖେଇବୁ ଆପଣମାନଙ୍କୁ, ସବୁ ଏକ୍ସପ୍ଲୋର କରିବୁ, ସତ୍ୟରେ କିଛି ଅଛି ନ ଅଛି। ସେଇଥିପାଇଁ ଆମେ ଆଜି ଆସିଛୁ। ଏପଟେ ଆସିଛନ୍ତି ଆମ ସହିତ ଅଶୋକ ଭାଇ, ଏପଟେ ମୁଁ, ଏପଟେ ବାଦଲ ଆଉ ନରେଶ ଭାଇ। ଆଜି ଆମ ସହିତ ଅଭି ଭାଇ ବି ଅଛନ୍ତି ଆଉ ବିଭୂତି କ୍ୟାମେରାମ୍ୟାନ୍। ତ ଏବେ ଆମେ ଯିବା ଭିତରକୁ। ହେଲା, ଟାଇମ୍ଟା କେତେ ହେଇଛି ଦେଖେଇ ଦେଉଛି ଆପଣମାନଙ୍କୁ।
12:30 ନା ହବ।
Hey Google, what is the time right now?
12ଟା 15 ହେଇଛି।
ଗାଇଜ୍, 12ଟା 15 AM। ତ ଏବେ ଯିବା, ଭିତରକୁ ଯିବା। ହେଲା, ଆସ।
ଦେଖିଚାଲ ପୁରା ବାଟ ପୁରା।
ଦେଖିନିଅ, ପୁରା ଭୟାନକ ଜାଗା।
ବୋଲେ ଦିଅ।
ଭୟାନକ ଢାବା ବି ଇଏ। ଆସ। ଏଇଟା ଗାଇଜ୍ ରୋଡଟା, ଗୋଟେ ଗୋଟେ ଗାଡ଼ି ବି ଯାଉଛି, ସେଇଥିପାଇଁ ଆମେ ଏଇ ଜାଗାରେ ଛିଡ଼ା ହେଇଛୁ। ନହେଲେ ହାତୀ ଜବର ଏଇ ଜାଗାରେ, ମାନେ ଚାରିକର ପୁରା ଜଙ୍ଗଲ। ହାତୀ ଯୋଗୁଁ ଆମେ ଆସୁନଥିଲୁ, କେବଳ ଗାଡ଼ି ମଟର ଯାଉଛି ବୋଲି ଆମେ ଆସିଛୁ। ହେଲା, ଏବେ ଯିବା ଭିତରକୁ।
ଉପରେ ବି ବଇଛି ଦେଖ, ବସିଛି ଗୋଟେ ବି, ଆଉ ଗୋଟେ ଲତାଟେ ମାରିଛି।
ଲତାଟା ସେଇଟା।
ଦେଖ, ଗୋଟେ ଉପରେ ବଉଛି, ମୁଁ ଡରିଗଲି ପୁରା, ଚମକି ପଇଲି ପୁରା।
ଆଜି ପୁରା ଭଲରେ, କେହି ପାଟି କରିବନି, ଯାହା ଆସିବ ସାଉଣ୍ଡ ସବୁ ଯେମିତି କ୍ୟାମେରାରେ ଆସିବ, ହେଲା, ସେଇ ହିସାବରେ ଆସ।
ଦେଖିଲି ଚାଲ, ପୁରା ନଷ୍ଟ ପୁରା।
ଏସବୁ ବନ୍ଦ।
ଢାବା ବହୁତ ଦିନ ହେଲା ବନ୍ଦ ହେଇକି ଅଛି ନା?
ଗାଇସ୍, ଦେଖୁନାହାନ୍ତି ଏ ଢାବାର ପରିସ୍ଥିତି ପୁରା।
କୋଭିଡ ପୂର୍ବରୁ 5-6 ବର୍ଷ ହେଲାଣି ବନ୍ଦ ଆଉ।
ଗଛ ମଛ ପୁରା ଉଠି ପୁରା ଫୁଲ ହେଇଯାଇଛି। ଖୋଲା ଅଛି ନା?
ଦେଖି ଯା, ତୁଳସୀ ଗଛ ଅଛି, ଗୋଡ଼ ବାଜୁଛି ସେଇଠି।
ଦେଖିକି।
ପୁରା ବନ୍ଦ ହେଇଛି।
ଏ ମୁନା, ଦେଖି ଯାଅ ଆଗ, ସାପ ଦେଖ।
Guys, ଦେଖନ୍ତୁ, ଟିକେ ବି ଦେଖେଇ ଯାଅ।
ସାପ ବି ଆଗ ଦେଖିବା।
ଏସବୁ ପଡ଼ିଛି ଦେଖନ୍ତୁ।
ଭାଇ, ଢାବା ପୁରା ଇଏ ହେଇଯାଇଛି।
ଇଏ କଣ ଫ୍ରିଜର ଡୋର ନା କଣ?
ହଁ ତ, ଫ୍ରିଜ ବାଡ଼େଇକି ହାଣିକି ନେଇ ପଳେଇଛି।
ଠାକୁରଙ୍କର।
ଠାକୁରଙ୍କର ବି ଫଟୋ ଅଛି, ଦେଖିପାରୁଥିବେ। ଏମିତି ଛାଡ଼ିକି ଠାକୁରଙ୍କ ଫଟୋ ବି ଯିବା କଥା ହେଇଥିବ।
ବାବରେ।
ଗାଇସ୍, ଦେଖନ୍ତୁ ଗୋଟେ ଜିନିଷ, ଯେତେ ୱାରିଂ କାମ ହେଇଥିଲା କିଛି ଆଉ ନାହିଁ। ଏଇ ଯୋଉ ଦେଖନ୍ତୁ, ସବୁ ବୋତଲ ପଡ଼ିଛି, ସବୁ ମଦୁଆଙ୍କ କାମ।
ମଦ ତ ସବୁ କିଏ ଭାଇ ଖାଉଛନ୍ତି ଦିନ ବେଳା ଆସିକି ଆଉ।
ଏଇ ଯୋଉ ନରେଶ ଭାଇ ପୁରା ବଢିଆ ଅଛି କହିବାକୁ ଗଲେ।
ଟାଇମ୍ କେତେ ବଢିଆ ଢାବାଟା କେତେ ବନ୍ଦ ହେଲା ଦେଖୁଛ। ଗୋପାଳ ହୁଙ୍କା, ଆରେ ହୁଙ୍କା ସାପ ନାହିଁ ତ?
ପାଟି ପାଟି କଣ କର ଦେଖିବା ଆଇଲ।
ଦେଖିକି ଚାଲୁନୁ, ଦେଖିକି ଚାଲ, କାଳେ କଣ।
ଦେଖିକି ଚାଲ, ତମେ କଣ ଏମିତି ହଉଛ?
କି?
ଦେଖିକି ଚାଲ, କୋଦଳ।
କାଚ ଜିନିଷ ଅଛି, ଭାଙ୍ଗି ଯାଉଛି।
ଭାଙ୍ଗି ଯାଉଛି, ଦେଖି ଚାଲ।
ଭାଇ, ଇଏ ରହିଲା ଲାଟ୍ରିନ୍ ବାଥରୁମ୍।
ତା କବାଟ ଫବାଟ ସବୁ ଉଠେଇ ନେଇଛନ୍ତି ବୋଧେ। ନା, କବାଟ ଅଛି। ହଁ, କବାଟ ଅଛି।
ଆରେ ମୁନା, ଇକର କଣ ଦେଇକି ସେ ବିଛୁଆତି ନା ବାଇଡଙ୍କ ଏରା ସ୍କାଇଲାଇଟ ରେ।
ଏ ଭାଇ।
ଦେଖ।
ବାଇଲ।
ବାଇଡଙ୍କ।
କେତେ ବାଇଡଙ୍କ।
ଉଡ଼ିବ ମୁନା, ଯାଉନି ଭିତରକୁ।
ପୁରା କ୍ୟାମେରାଟା ତୁ ଭଲରେ ପୁରା ଫୋକସ କର। ଆଜି ଦୀପୁ ଆସିନି, ତୁ ଆଜି ଧରୁଛୁ, ସେଇ ହିସାବରେ ଭଲରେ ଧର। ତୁ ମୋବାଇଲ କର ନା, ଭଲରେ ଭିଡିଓଟା ହଉଛି ନା ନାହିଁ।
ଗୋଟେ ଲଭର ଅଛି, ହାର୍ଟ ହେଇଯାଇଛି।
ଶୁଣ ଶୁଣ ଶୁଣ, ଏଠିକି ଟିକେ ଆସ। ରୁହ, ରୁହ। ଆରେ କବାଟ ଦେଇଦେଲା। ଆରେ କଣ?
ଏ କଣ ଏ ଚମ୍ପେଇ ନଳି।
ଏ ଅଶୋକ ଭାଇ, ଏଠିକି ଆସ। ଏଇ ଜାଗାଟା ଏତିକି ଘର ନା ଆଉ କଣ? ଏଇ ଗୋଟିକ ଘର?
ସେପଟେ ଘର ଅଛି, ସେପଟେ ଘର ଅଛି।
ସେପଟେ ଘର ଅଛି।
ହୁଁ, ସେପଟେ ଘର।
ଗାଇଜ, ଆଉ ଗୋଟେ କଥା, ଏ ପାଖରେ ଆହୁରି ଗୋଟେ ଜଣଙ୍କର ଘର ସେ ପୁରା ସେପାରେଟ କରିଥିଲେ, ପର୍ସନାଲ ଘର। ଏଇ ଢାବା ସାବା ସିଏ ବି ଘରେ ରହୁନାହାନ୍ତି।
ଭାଇ।
ଅଧା କାମ କରିଦେଇକି ଛାଡ଼ି ଦେଇଛନ୍ତି ଘର। ପାଟି ପାଟି କର। ଦେଖ, ସବୁ ମଦୁଆ, ସବୁ ମଦ ଫଦ ଶୁଣୁଛନ୍ତି। ଦେଖ, ମୁଢି ଖାଇକି ଏଇ ଜାଗାରେ ଛାଡ଼ି ଦେଇଛନ୍ତି। ବିକି ସବୁ ଖାଇକି।
ଏଇଟା କଣ?
ଗାଇଜ, ଦେଖ, ରୋ ଟିକେ, ପାଟି କରନି ସମସ୍ତେ। ଦେଖ କୋଉ ଭଳିଆ ଗାଇଜ, ପୁରା ଜଙ୍ଗଲ।
ଏ ଦେଖିକି ଆଜବେଷ୍ଟ ବୁଝି ପଡ଼ିବ। ଦେଖ ଯାଉଛ ନା, ଆଜବେଷ୍ଟ ନଇଛି।
ହାଡ଼େ ଯାଉନି ମୁନା, ହାଡ଼େ ଯାଉନି।
ଏ କଣ ଏକରେ ଟ୍ରାନ୍ସଫର୍ମର ବସିଛି କି ଆଉ?
ରୁହ ରୁହ ରୁହ, ଆସିଲ। ଏଇଟା କୋଉ ଜାଗାଟା?
ଏଟା ରୋଷେଇ, ତାପରେ ରୋଷେଇ।
ବୋଧେ ସ୍ଲାବ୍ ଫ୍ଲାବ୍ ସବୁ ପଡ଼ିଛି ନା।
କଣ ବାଣ ଫୁଟିଲା ଏଇ ଟାଇମରେ? ବାଣ କଣ ଫୁଟିଲା?
ଆଜି କଣ କି? ଆଜି କିଛି ନୁହଁ।
ହାତୀ ଏରିଆ, ତମେ ଜାଣିପାରୁନ।
ହଁ, ହାତୀ ବାଣ ଫୁଟୁଥିବେ।
ଫୁଟୁଥିବେ ବୋଧେ ଅଲଗା ଲୋକ ଯୋଉ।
ପାଖରେ କୋଉ ଗାଁ ଅଛି?
ପାଖରେ ତ ବହୁତ ଗାଁ ଅଛି।
ପାଖରେ ତ ରଥିଆ ପଳ ଅଛି, ତାପରେ ଆମର ଏଟା ଅଛି କରିକୋଲ।
ଏ କଣ ଖସ ଖସ ହଉଛି? ହେ ପ୍ରଭୁ, ଏ ଗାଇଜ ଦେଖନ୍ତୁ ଟିକେ।
ଆରେ ବାଇଡଙ୍କ ପୁରା ବିଛେଇ ହେଇଯାଇଛି। ଏ ବୋତଲଟା କୁଟନି।
ବୋତଲ ମାଳ।
ଭାଇରେ, ପୁରା ଡର ଲାଗୁଛି ଦେଖିବାକୁ।
ବାଣ ଫୁଟିଲା କିନ୍ତୁ ଏଇପଟୁ। ହଁ।
ଆର ପାଇଁ ନଟେ ଯିବା ଆଗକୁ।
ସଂକ୍ରାନ୍ତି ଗୋଟେ।
ନାଇଁ, କଣ ପଇଲା ଏପଟେ କି କଣ ଗୋଟେ ବେଲା ତାଟିଆ ସାଉଣ୍ଡ ହେଲାନି?
ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ।
ରୁହ ରୁହ ରୁହ, ନୋଟିସ କର।
ମିଟର ନିଅ, ମିଟର, ମିଟର ନିଅ, ମିଟର।
ଦେଲ ଦେଲ, ସତରେ କଣ ଗୋଟେ ସାଉଣ୍ଡ ହେଲା ଏଠି?
ଅଛି ତ କଣ ଗୋଟେ ଆଉ ଭଳିଆ ଲାଗିଲା।
ହେ ପ୍ରଭୁ, ହେ ଜଗନ୍ନାଥ।
ଲାଇଟ୍ ଲିଭା, ଲାଇଟ୍ ଲିଭା।
ରୁହ, ଯଦି ଆମ ପାଖରେ କିଏ ଅଛ,
ଲାଇଟ୍ ଲିଭା, ବିଭୂତି ଜଣା ପଡୁନି ଏଇଠି।
ପ୍ଲିଜ ମିଟରରେ ରିଡ୍ ଦିଅ। ନାଇଁ।
ନା, କିଛି ନାହିଁ।
କିଛି ତ ଆସୁନି। ସତରେ ଏପଟେ କେତେ ଜୋରେ ସାଉଣ୍ଡଟା ହେଲାନି? ମାନେ ଦୂର ଦୂର ଯୁଆଡେ ଅନେଇବ, ଏଇ ଜାଗାରେ ପୁରା ଜଙ୍ଗଲରେ ଭାଇ।
ଇଏ ଆଉ।
ଅଶୋକ, ଇଆଡ଼େ ଆସ, ବାଇଟ।
ନାଇଁ, ମୁଁ ଯାଉନି ପୁରା।
ଖାଲି ବାଇଡଙ୍କ ଡକ।
ସରି, ଏଇଟା।
ଏପଟେ କିନ୍ତୁ କଣଟେ ହେଲା ସାଉଣ୍ଡଟା, ଏଇଟା ନୋଟିସ୍। ତୁ କ୍ୟାମେରାଟା କୁହ ନା ସଦାବେଳେ।
ଏରା ହାତୀ ଫାତି କୁହନ୍ତି।
ବାଣ ବି ଫୁଟିଲା ଏପଟେ। ହଉ।
ଚାଲ ଚାଲ ଚାଲ।
ତମେ ଆସିଲ, ଭିତରକୁ ଆସ ଟିକେ। ଗୋଟେ ଜିନିଷ ଏଇଠି ଗୋଟେ କାମ କର, କ୍ୟାମ୍ପଟା ଏଠି ଖୋଲ, କ୍ୟାମ୍ପଟା ପକା ଚାଲ। ଗାଇଜ୍, ମାନେ ଆମେ ଏଠି ଜଷ୍ଟ କ୍ୟାମ୍ପଟା ସଜାଉଥିଲୁ, କ୍ୟାମେରାଟା ଅଫ୍ ଥିଲା, ଗୋଟେ ସାଉଣ୍ଡ ହେଲା, ଭୟାନକ ସାଉଣ୍ଡ ହେଲା। ଏଠି ସମସ୍ତେ ପୁରା ଆମେ ଠିଆ, ଏମିତି ସାଉଣ୍ଡ ହେଲା। ଏଟା କ'ଣ ଥିଲା ଏ ଜିନିଷ?
କଣ ଥିଲା ମାନେ ଯୋଉ ଭଳିଆ ଦୁର୍ଦୁର ହଉଛି କହନି ମ।
ଗାଇଜ୍, ଏଇଟା କ'ଣଟେ ସାଉଣ୍ଡ ହେଲା ଆମେ ଜାଣିପାରିଲୁ, କିନ୍ତୁ ସେପଟ ସାଇଡ଼ରୁ ହେଲା। ଏବେ ଆମେ ଯିବୁ ସାଙ୍ଗେ ସାଙ୍ଗେ ସେପଟୁ ଦେଖିବା, ଚାଲ। ହଁ।
ତାହେଲେ ଦେଖି ଆସିବା, ତାପରେ ଯାଇକି କ୍ୟାମ୍ପରେ ବସିବା।
ହଉ, ଏଠି ଥାଉ, ଆମେ ତ ରହିବା ଏଠି, କ୍ୟାମ୍ପ କରିବା। ତମେ ଏଇ ଜାଗାରେ ଆସ, କିନ୍ତୁ ଆଉ ଦେଖିକି ଆସିବା।
ଆରେ, କବାଟ କିଏ ବନ୍ଦ କରିଛି?
କିଏ ତମେ ମାନେ ଆସିଥିବ କଣ? ଏଇପଟୁ ସାଉଣ୍ଡ ହେଲା, ଭୟାନକ ସାଉଣ୍ଡ ପୁରା। ଶୁଣ, ବାଡ଼ିରେ ବାଡ଼ା, ବାଡ଼ିରେ ବାଡ଼ା ସବୁ ପୁରା। ଆସିଲ, ଆସିଲ।
ଏଇଟା ପଥର କଣ ପଡିଥିଲା, ଦେଖିକି ଚଲ।
ଆରେ ମୁନାଇ, ମାଙ୍କେଡ଼ା ପଥରଟା ପଡ଼ିଛି ଘରେ।
ଆସିଲ, ଆସିଲ। ତୁ ମୋବାଇଲଟାକୁ ଦି ହାତରେ ଧର, ଭଲରେ ଧର ଭାଇ, ପଡ଼ିଯିବ ବୋଲେ ଟିକେ ଇଏ। ଏଇପଟେ ଆସ ରେ, ଏଇ ବାଟ ଅଛି, ଏଇପଟେ ଆସ, ସମସ୍ତେ ଆସ। ଆସ। ଦେଖିକି ଆସ, ତୁଳସୀ ଗଛ।
ଆଉ କଣ କରିବା, ନଟିଟା ତ ହେଇଯାଉଛି। ଏ ବନ୍ଧୁ।
ଆଇଲା।
ଏଟା କଣ?
ଗାଇଜ୍, ଏଇପଟୁ ଭୟାନକ ସାଉଣ୍ଡ କଣ ହେଲା ଆଗ ଆମେ ଜାଣିପାରୁନୁ।
ଏ।
ଏ ମୁନା, ଦେଖୁଛ ନା ଭୁଷୁରି ଅଛି? ଏ।
ତା ଭିତରେ କଣ ଅଛି?
ନା, କହୁଛି ବା।
ମିଟର ଅନ୍ କଲି ଦେଖି ମୁନାଇ।
ଏଇ ଭିତରେ କଣଟା ଅଛି କି ଆଉ?
ଅଛି ଗୋଟେ।
ଏ ଭାଇ, ଏ ଧୀରେ ଧୀରେ।
କଣଟା ଚାଲୁଛି?
କଣ ଚାଲୁଛି ବୋଲି?
କ୍ୟାମେରା ଦେଖା ସମସ୍ତଙ୍କୁ, ମତେ କଣ ଦେଖିଲା?
ପକ୍ଷୀ ପକ୍ଷୀ ହେଇକି ଦେଖିଲା ଏଇଟା।
ଗାଇଜ୍, ଏଇପଟେ କଣ ଅଛି? ରୁହ, ପାଟି କର, ରୁହ, ଚୁପ୍। ଗୋଟେ ଚାଲୁଛି ଦେଖ।
ପୁରା ଖତରନାକ ଭାଇ। ଏଇଠି କଣ ଅଛି ଗୋଟେ?
ନା ନା, ଏଇଟା ଗୋଟେ ଚଢେଇ ବସା କଣ ଗୋଟେ କରିଛି ଏଇଟା। ପାରା, ପାରା।
ପାରାରା ଭୟ ଲାଗିଲା ଦେଖିକି ପାରାରା।
ପାରା। ରୁହ ରୁହ, ପାଟି କରନି।
ତା ମାଲିକ ଆଉ ତ ଆରେ, ସେ କଣ ଏମିତି ହଉଛି?
ରହୁନ, ତମେ ଏମିତି କାଇଁ ହଉଛ? ପାରାଟା ତ ଜାଣିପାରୁନ। ସେ ନୂଆ, ଆମେ ଏଇ ଜାଗାକୁ ଆଇଲେ, ସେ ପୁରା ଏଇ ଜାଗାରେ ସଦାବେଳେ ରହୁଛି ସେଇଠି।
ଏ।
ସେ ଖାଲି ଆମ ପାଖକୁ ହଉଛି କଣ? ସେ ବାହାର ଖାଲି ଆମ ପାଖକୁ ହଉଛି ହେଇଛି।
ଏ ଭାଇ, ସେ ପୁରା ଡରିଗଲାଣି।
ଆରେ ଭାଇ, ତାକୁ ଦେଖା, କି କଣ କ୍ୟାମେରା ଧରୁଛି ମୁଁ ଜାଣିପାରୁନି।
ଖାଲି ଆମ ପାଖରେ ହଉଛି, ଯାଉନି କୁଆଡ଼େ।
ଆଉ ଦରକାର ନାହିଁ। ଆସ ଆସ, ଏଇ ରୁମରେ ପଳେଇ ଆସ। ଆସ।
ସେ ମୁନା କଣ କହିବାକୁ ଚାହୁଁଛି କି ଆଉ?
ତମେ ଆସ ଭାରି, ତମେ ଆସ ଭାରି। ଏ ଭାଇ।
ମୁଁ ନାହିଁ, ତୁ ଆ ଭାଇ।
ନା।
ଏ, ସେ ଛଟପଟ ହେଇଯିବ।
ମୁନା, ମତେ କଣ ଲାଗୁଛି?
ମିଟର ଜଳୁଛି, ମିଟର ଜଳୁଛି।
ଏ।
ଆସ ଆସ, ତମେ ପଳେଇବା।
ଏ ଭାଇ।
ହେ ପ୍ରଭୁ, ହେ ଜଗନ୍ନାଥ, ଦେଖ ଦେଖ, ଲାଇଟ୍ ଲାଇଟ୍ ବନ୍ଦ କର, ଲାଇଟ୍ ବନ୍ଦ କର, ଜଣା ପଡ଼ିବ ପୁରା।
ଏ ପୁରା ଖତରନାକ ପୁରା।
ଗାଇସ୍।
ମୁନା, ସେ ଆମକୁ ଆଉ କଣ କହିବାକୁ ଯାଉଛି କି ଆଉ? ଗୋଟେ କଣ ସଂକେତ ଦଉଛି କି? ସେ ଟୋଟାଲ ଯାଉନି କୁଆଡ଼େ। ହାଁ।
ତମେ ତ କିଛି ସଦାବେଳେ ଏକା ବଲ ବଲ ହବ, ତମର କଣ ଜଣା ପଡିବ? ହଁ, ପାରାଟା ଦେଖୁଛ ସମସ୍ତେ ଯେମିତି ଇଏ ଭଳିଆ ହଉଛ।
ସେ ତ କାଲି ଆମ ପାଖକୁ ଗୋଡିଆଲା ଭଳିଆ ଆଉଛି।
ସେ କଣ ଆମକୁ ଗୋଟେ ସଂକେତ ଦଉଥିଲା ହେଲା, ତମେ ଏମିତି ଜାଣିପାରୁନ। ସେ କୋଉନା ମରିଛି କି ତାକୁ କିଏ ମାରିଦେଇଛି କି ଜାଣିଲା, ସେ ସଂକେତ କଣ ଗୋଟେ ଦଉଛି, ଜାଣିପାରୁଛ?
ଆସ, ବାହାରକୁ ଆସ।
ଏଇ ଜାଗା ଚାଲ ଆଗ, ମୁଁ ନାହିଁ।
ଟିକେ ଏଇଠିକି ଆଇଲ। ଖୋଲା ଅଛି ଦେଖ, ମାନେ ତାଲା ଫାଲା ପଡିନି। ଏ ଘର ଭିତରେ କଣ ଅଛି ଟିକେ ଦେଖିବା।
ଚାଲ।
ନା ମ, ନାଇଁ, ଥାଉ, ଯିବାନି ଏ ଘର ଭିତରକୁ। ଏ ପାରାଟାକୁ ଦେଖିକି ମତେ ଭୟ ଲାଗିଲାଣି ଭାଇ।
ସେ ଆମ ପଛେ ପଛେ ହିଁ ଆଉଛି ଏଟା।
ଦେଖୁଛ କେମିତି ହେଲା, ଆମ ଚାରିକର ଖାଲି ବୁଲିଲା।
କଣ କରିବା ଏବେ? ଖୋଲି ଆମ।
ଖୋଲି, ଏଟା ଖୋଲିବା, ଖୋଲୁନ।
ଆସିଲ, ଏଇ ପଟ ଆସ, ଏପଟ।
ଏପଟ
ଆସ ଜଲ୍ଦି। ଶୁଣ।
ଦେଖିକି ପୁରା, ଦେଖିକି ପୁରା ଆସ୍ତେ ଦେଖିକି ଆଗ ଦେଖ ପୁରା ଆସ୍ତେ ଆସ୍ତେ। ଲାଇଟ୍ ଦେଖା।
ହେ ପ୍ରଭୁ, ଏଇ ଦେଖ ଦେଖ, ଏଇ ଅଶୋକ ଭାଇ।
ଆରେ ଏଠି କଣ?
ନାଇଁ।
କାହା ଘର?
ସେ ସିଆଡ଼େ କୁଆଡ଼େ ଯାଇଥିଲା ରେ?
ଆରେ ନର୍ସ, ତୁ ଇଆଡ଼େ କୁଆଡ଼େ ଯାଇଥିଲୁ?
ଏକ ଯାଇଥିଲା ବୋଧେ, ଏକ।
ଜଲ୍ଦି ଏଇଠିକି ଆସ ଭାରି। ଏଇ ଦେଖ।
ମୁଁ ନାହିଁ, ଇଆଡ଼େ ଯାଆନି, ମୁଁ ନାହିଁ।
ଆରେ ଭାଇ, ଫ୍ରିଜର ବି ଅଛି ଏଇ।
ଏଇ ମୁଁ ନାହିଁ।
କଣଟା ରେ?
ଗୋଟେ କଣ କଲା?
ୟା ଭିତରୁ କଣଟା ଆଇଲା? ଆରେ, ୟା ଭିତରେ କଣ ଅଛି?
ଆରେ, ଏଇଟା କଣ ଗୋଟେ କଲା ବା ସାଉଣ୍ଡ ହେଇକି।
ଏଇ ରହିଲ। ନାଇଁ, କିଛି ତ ନାହିଁ ରେ। ଭଲରେ ଦେଖ, ଭଲରେ। ନା।
ଜାଗା କେମିତି ହେଲାଣି? ଆସ ଭାରି, ଆସ। କଣ ଇଆଡ଼େ ଗୋଟେ ଗଲା, ଆସିଲ ଦେଖିବା।
ଦେଖ, ଝରକାରେ ଗୋଟେ ଡେଇଁଲା ଗୋଟେ ଝରକାରେ।
ଏପଟେ କଣ ଗାଇଛି ପୁରା ଗୋଟେ କଣ ହେଲା ସାଉଣ୍ଡଟା?
ଆରେ ନାଇଁ, ଏଇ କରୁ କିଏ ଗୋଟେ କଣ ଏଇ ଘରକୁ କଣ ଗୋଟେ ପୁରା ପଇଲା ଦାଁ ହଉଛି।
ସତ ନା କଣ?
ହଁ।
ଆରେ ରହ ଭାଇ, ତୁ କହନି, ମୁଁ ଦେଖିବୁ ଏଇ ଗଛ ଗୁରା କେମିତି ହଲୁଥିଲା ସେତେବେଳେ।
ଆଇଲ।
ହଁ, ମୋର ମୂର୍ତ୍ତି କଲା, ମତେ ଛାଡ଼ିକି ପଳଉଛ।
ଯାହାହେଲେ ଏଇ ଜାଗାରେ
ହେ ହେ, ମୁଁ ନାଇଁ।
ଦେଖ, ଦେଖ କଣ।
ଗାଇଛି, କଣଟେ ଅଛି, କଣଟେ ଅଛି କିନ୍ତୁ ଏଇ ଜାଗାରେ।
ଜନ୍ତୁ ଅଛି ତ ଆଉ।
ଏଇ ଘରଟା ଖୋଲିବା ନା ଖୋଲିବାନି?
ଏଇ ଘରଟା ଖୋଲୁ ଖୋଲୁ ଏମିତି ଲାଗୁଛି।
ଗଲାଣି ଜବର, ଏ ଘରକୁ ଖୋଲିବା ଆହୁରି।
କିଛି ନାହିଁ ରେ ଭାଇ, ନାଇଁ, କିଛି ନାହିଁ।
ଲତା ପୁରା ମାଡ଼ିଗଲାଣି ଭିତରେ ତାଙ୍କ।
ରହିଲ, ଏଇଟା କଣ ପଡିଛି? ଆରେ, ଇଏ ତ ଭଲ ଅଛି ପୁରା। ମାନେ ଏମିତିଆ ଘରକୁ ଛାଡିକି ପଳେଇଛନ୍ତି।
ମାଲିକ ମଲା ଦିନଠୁ ଏଇ ହୋଟେଲକୁ କେହି ଚଲେଇ ପାରୁନାହାନ୍ତି କହୁଛନ୍ତି, ହେଲା। ତିନି ଜଣ ଚଲେଇଲେଣି, କେହି ଚଲେଇ ପାରୁନାହାନ୍ତି।
ଏ ବାଉଁଶଟା ଏମିତି କିଏ ବାନ୍ଧିଛି ଏଠି?
ହେଲା, ତୁମେ ଏ ଜାଗାରେ ଆସ।
ଯେ ସିଏ ଦି ଜଣ ଯାକ ଏମିତି କଣ ଡରିକି ଇଆଡେ ରହୁଛନ୍ତି ସମସ୍ତେ? ଏଇଥିରେ ଗଲେ ହବ।
ଡେଇଁଲା ବେଳେ ସେ ଯୋଉ ଆସୁନାହାନ୍ତି ପୁରା ଭିତରକୁ।
ସେ ଡରିକି ଆସୁନାହାନ୍ତି, ତମେ ଆସ।
ଏଇଟା ମୋ ସିକ୍ରେଟ ରୁମ୍ ଅଛି କି?
ଯିବା ସେଇ ଜାଗାରେ ଗାଇଜ, ଏବେ ଯାଇକି ଆମେ ପୁରା ଘର ଭିତରେ ବସିବୁ, କଣ ସାଉଣ୍ଡ ହଉଛି ଟିକେ ଭଲରେ ନୋଟିସ୍ କରିବୁ, ଠିକ ଅଛି? ଏଇ ଜଲ୍ଦି ଆସ, ଘର ଭିତରକୁ ଆସ।
କଣ?
ଏଇ।
ହଁ।
ବିଶ୍ୱାସ କରିବନି, ଏପଟେ କଣଟେ ସାଉଣ୍ଡ ହେଲା ସାଙ୍ଗେ ସାଙ୍ଗେ।
ଏଟା କଣ ଚୁଡ଼ି ଗୁରା ପଡ଼ିଛି?
ଚୁଡ଼ିଟା ପଡ଼ିଛି ଏଠି।
କିନ୍ତୁ ଏଇନେ କଣ ଗୋଟେ ସାଉଣ୍ଡ ହେଲା, ହେଲା ଏଇନେ କଣ ଗୋଟେ ସାଉଣ୍ଡ ହେଲା, ମୁଁ ପଶିଲା ଭିତରକୁ। ଏଇ ଆସ ଭାଇ, ଜଲ୍ଦି ଆସିଲେ। ଅଭୟ, ବସ ଭିତରକୁ, ସମସ୍ତେ ବସ।
ଏ ଭିତରେ ସବୁ ବସ। ଏ ମୁଁ ନାଇଁ, ଚୁପ୍ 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 ରହ।
ବସ ଭିତରକୁ।
କ୍ୟାମେରା।
ବସିଲ?
ନାଇଁ, ଜାଗା ବହୁତ ଡେଞ୍ଜରସ୍।
ସାର୍, ସେ ଯୋଉ ସାଉଣ୍ଡ ହେଲା ଏତେ ଜୋରେ, ହେଇଟା କଣ?
ଏ ପା କିଛି କହନି, ସେ ଯୋଉ ଭଳିଆ ହଉଛି ମୋ ମୁଣ୍ଡ କାମ ଦଉନି ଆଉ କିଛି କଣ କହିବାକୁ। ସେ ଆମକୁ ଛାଡ଼ିକି ଯାଉନି ତା ଭିତରେ
ଖତରନାକ ଜାଗା ମୁଁ ନାହିଁ ହେଲା।
ମାନେ ଗାଇଜି, ଏପଟକୁ ଆମେ ଯେତେବେଳେ ଗଲୁ ଦେଖିଲୁ ଗୋଟେ ପାରାଟେ ଥିଲା, ଖଡ଼ ଖଡ଼ କରୁଥିଲା। ସିଏ ତ ଏତେ ଜୋରେ ଦୁମ ଦୁମ କରିବନି ରେ।
ପାରାଟା ଦେଖିନୁ ଆମ ଚାରିକରେ ଖାଲି ବୁଲୁଥିଲା ବୋଲି।
ସେ ପାରା ରୂପରେ ସିଏ ଅଛି। ଏ ଘରେ ଯୋଉ ଲୋକ ମରିଯାଇଛି, ମାଲିକ, ସେ ମାଲିକ ଯୋଉ ମରିଯାଇଛି ସେ ଘରେ ଅଛି, ତେଣୁକରି ସେ ଘରେ ଆତ୍ମା ହେଇକି
ତମକୁ ଅଶୋକ ଭାଇ ଲାଗୁଛି?
ଆଉ ଲାଗୁନି ସେ, କିନ୍ତୁ ଆମ ପାଖକୁ ଯେମିତି ପୁରା ଯେମିତି ତଡ଼ିଆ ଭଳିଆ ଲାଗିଲାନି, କିନ୍ତୁ ଗୋଟେ ଗଲା ଭାଇ।
ପୁଣି ଆମ ପାଖରୁ ଯାଉନି କୁଆଡ଼େ ଯେ ଆମକୁ ଗୋଟେ ସଂକେତ କଣ ଦଉଛି କେଜାଣି, ତାକୁ ମାରି ଦେଇଛନ୍ତି କି କୋଣା ମରିଛି, ସତ କି ମିଛ ସେଟା ଜଣା ପଡୁଥିଲା।
ମାନେ ଗାଇଛି ଏଇଟା ପାରାଟା ଏତେ ଜୋରେ ଦୁମ ଦୁମ କରିବନି ବୋଲି ମୁଁ ତ ମତେ କାଇଁ ଦୁମ ଦୁମ କେମିତି କରିବ ସେ?
ସେଇଟା ଭୂତ ଆଗରେ ଅଛି ପରା।
କଣ ହବ କଣ କିଏ କହିବ କହିଲୁ?
ସେତେବେଳେ କ୍ୟାମେରାଟା ଅଫ୍ ଥିଲା, ନହେଲେ ଗାଇଜ ମାନଙ୍କୁ ମୁଁ ଦେଖେଇଥାନ୍ତି।
ସେଟା ତ ଲକଡାଉନ ଟାଇମରେ ସେ ମରିଛି, ତେଣୁକରି ସେ ଲକଡାଉନ ଟାଇମ।
ତାପରେ ଏପଟେ ଯୋଉ ଗଲାବେଳେ ଚୁପ୍ ଚୁପ୍।
ରୁହ ଟିକେ।
କିଛି ତ ନାହିଁ ରେ। କଣ ସାଉଣ୍ଡ ହେଲା ଗୋଟେ? ରୁହ, ମିଟରଟା ଦେଲ, ମିଟରଟା ରହିଲା। ଯଦି ଆମ ପାଖରେ କିଏ ବି ଅଛ, ଏ ଭାଇ, ଏ ଦେଖ, ଏ ପ୍ରଭୁ, ହେ ଜଗନ୍ନାଥ, ଦେଖ ରେ ଭାଇ, ଏଇ।
ଭାଇ।
ହାତୀ ବୋବୁଛି।
କଣ ସାଉଣ୍ଡ ହେଲା ନରସ ଏଇଟା?
ହାତୀ ସାଉଣ୍ଡ ହେଲା ଟିକେ।
ଆରେ, ଏଇ ଜିନିଷ ଦେଖ, ମିଟର ଜଳୁଛି ପୁରା, ଦେଖ।
ପୁରା ତ।
ଗାଇସ୍, ଦେଖନ୍ତୁ, ହେ ପ୍ରଭୁ, ହେ ଜଗନ୍ନାଥ, ଦେଖ, ଏ ପୁଣି।
ହାତୀ, ହାତୀ, ହାତୀ ସାଉଣ୍ଡ ଏଟା, ହାତୀ ସାଉଣ୍ଡ।
ଏ ଚୁପ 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 ରୁହ। ଶୁଣ ହଇରେ, କଣ କରିବା ଏଇ ଜାଗାରେ ଅଭି ଭାଇ? ମିଟର ବି ଗାଇ ଦେଖନ୍ତୁ, ମିଟର ପୁରା ଭୟାନକ ଜଳୁଛି। ଏ ଜଗନ୍ନାଥ ପ୍ରଭୁ, ଦେଖ ଦେଖ, ଏଇ ନରସ ଭାଇ, ଏ ଦେଖ ରେ।
ଭାଇ, ମୁଁ ଯାଉଛି।
ଯୋଉ ଶୁଣ, ଏଇ ଏଇ ଶୁଣ, ଏଇ କଣ କରିବା?
ଆମର କାମ ଦରକାର।
ଏ ମିଟର ବି ଦେଖ, ପୁରା ଭୟାନକ ଜଳୁଛି। ଏଇ ଶୁଣ ଶୁଣ ଶୁଣ, ଏଇ ଏଇ ରୁହ ଟିକେ ଟିକେ, ଭିତରକୁ ଆସ, ଜଲ୍ଦି ଭିତରକୁ ଆସ, ଭିତରକୁ ଆସ କହିଲି, ଭିତରକୁ ଆସ। ଏଇ ଜାଗାରେ ଆମେ ଅଛେ, ଘର ଭିତରେ ଚଳିଯିବ, ରୋଡଟା ପୁରା ଜଙ୍ଗଲ। କଣ କରିବା ଏଇନା? ହାତୀ କୋଉଠି ଥିବ କେମିତି ଜାଣିବା? ତମେ କହୁଛ ପଳେଇବା।
ଏଇପଟେ ଆସିବ, କବାଟ ଭାଙ୍ଗିବ ଯଦି। ଦେଖୁଛ ଦେଖୁଛ ପୁରା।
ଚୁପ ଚୁପ ମ। ଏଇପଟେ ଅଛି।
ଏଇପଟେ ଅଛି, ଏଇପଟେ ଚାଲ ତାହେଲେ।
ଶୁଣ, ଗାଡି ଏପଟେ ଅଛି ଭାଇ, ଗାଡି ଫାଡି ଇଏ ହେଇଯିବ ରେ ଯଦି ସତରେ। ଆମେ କଣ କରିବା ଅଭି ଭାଇ, ପଳେଇବା? କ୍ୟାମ୍ପ କଣ କରିବା? ଏଇ ଥାଉ ନହେଲେ ଏରା ଲେଟ୍ ହବ।
କାଲି କି ଫୋନ ଯୋଉଟା ଆସିଲେ।
ଗାଇ, ଏଇଠି କ୍ୟାମ୍ପ ରହିଲା, ଆମେ କାଲି ସକାଳେ ଆସିକି ପଛେ ନେଇକି ଯିବୁ, କିନ୍ତୁ ଏଇ ଜାଗାରେ ଆମେ ଜଲ୍ଦି ଖସିବା। ଚାଲ ଜଲ୍ଦି ଜଲ୍ଦି, ତୁ ଜଲ୍ଦି ଜଲ୍ଦି ଚାଲ ଜଲ୍ଦି। କ୍ୟାମ୍ପ ଥାଉ ତା ବାଟରେ। ଏଇ ଘର ଖୋଲିଲା ଆସିକି ଗାଇଜ ଗୋଟେ ଭୟାନକ ସାଉଣ୍ଡ ହେଲା, କଣ ହେଲା ନା ଆମେ ଜାଣିପାରୁନୁ ତଥାପି।
ପୁଣି କଦଳୀ ଗଛ ଏଠି ଅଛି, ଏଠି ପୁଣି କଦଳୀ ଗଛ ଅଛି।
ତାଙ୍କ ସାଇଡରେ ଏଇଠି ଦେଖନ୍ତୁ, ଏଇ ଘରଟା ଠିକ ଅଛି। ଏଇପଟ ଘରଟା ଲୋକ ରହିପାରୁନାହାନ୍ତି, ଘର କରିକି ପଳେଇଛନ୍ତି ଛାଡିକି। ଏଇ ଚାଲ ଚାଲ, ଷ୍ଟାର୍ଟ, ଗାଡି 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 ବୁଲା। ଗାଇଜ, ମୁଁ ଏଇ ଜାଗାରେ ଆଗ ବାହାରୁଛି, ତାପରେ ଆପଣଙ୍କ ସହିତ କଥା ହଉଛି, ଠିକ ଅଛି? ଜଲ୍ଦି ଜଲ୍ଦି। ଇଏ ବି ଗୋଟେ ଜିନିଷ, ଆଗ ରିମୋଟ ନ ମାରିଲେ ଷ୍ଟାର୍ଟ ହବନି। ହଇ ମାର, ଚାଲ ଜଲ୍ଦି ଜଲ୍ଦି, ବୁଲା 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 ଗାଡି। ଆରେ ଭାଇ, କୋଉଠି ହାତୀ ଥିବ କଣ?
ଭିଡି ଭିଡି।
ଗାଇଜ, ଏଇଠି ଆମେ କଟୁଛୁ, ତାପରେ ଆମ ସହିତ ଆପଣଙ୍କ ସହିତ କଥା ହଉଛୁ, ଠିକ ଅଛି? ମୁଁ ଟିକେ ଜଲ୍ଦି ରଖୁଛି ଭିଡ଼ିଓଟା, ଭୟାନକ ଜିନିଷ ହେଇଗଲାଣି ଏଠି। ଗାଇଜ, ଏବେ ଜଷ୍ଟ ଆମେ ଗୋଟେ ହୋଟେଲ ଆସି ପହଞ୍ଚିଲୁ। ଦେଖନ୍ତୁ, ଖାଇବା ପାଇଁ ସମସ୍ତେ ରହିଲୁ। ସେ ଜାଗାରେ ଯୋଉ ଭୟାନକ ହାତୀରେ ଭାଇ, ହସ ଭାଇ।
ବଞ୍ଚିଗଲେ ଭାଇ, କୁହନି, କିନ୍ତୁ ପଳେଇ ଆଇছে।
ଖାଲି ହାବୁଡ଼ରେ ପଡିଥିଲେ ସେ ଦେଇଥାନ୍ତା ଆମକୁ ଦଳି ଚକଟି।
ଆମେ ଘର ଭିତରେ ଥିଲେ ବୋଲି ଖାଲି ଟିକେ ଇଏ, ପୁଣି ଗାଡି ଫାଡି ବାହାରେ ଥୋଇଥିଲୁ ବୋଲି ପଳେଇ ଆଇଲୁ ସେ ଜାଗାରୁ। ଭୟାନକ ଜଙ୍ଗଲ।
ନା ଚୋର ଜାଗାଟା।
ହେଲା।
ଏମିତିରେ ଚୋର ଜାଗାଟା ଏଟା।
ପୁରା ତ ପୁରା ଖତରନାକ ଜାଗା ପୁରା।
ଟାଇମ ଦେଖନ୍ତୁ କେତେ ହେଲାଣି।
ଏ 1:56 ଆସିକି ହେଲାଣି।
ଭାଇ ଶୁଣ, ଖାଅ ଜଲ୍ଦି ଯିବା ହେଲା।
ତାଙ୍କର ବନ୍ଦ କଲେଣି, ମନା କରୁଛନ୍ତି।
ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଟିକେ ଭଲ ଲାଗିଥିବ, ଭିଡ଼ିଓଟାକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ତ ନିହାତି କରିବେ। ରହୁଛି ଆଜି ପାଇଁ ଏତିକି, ଜୟ ଜଗନ୍ନାଥ।